ମାନବିକତା ଭୁଲିଗଲେଣି ଚୋର। ସମାଜର ସାମାଜିକତା ଭୁଲି ଲୋକମାନେ ନୃଶଂସ ପାଲଟି ଯାଇଛନ୍ତି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ। ଏ ଘଟଣା ଆଉ କେଉଁ ଅଲଗା ଜାଗାର ନୁହଁ, ଏହା ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗାଁର ଘଟଣା। କଳାହାଣ୍ଡି ଜିଲ୍ଲାରେ ଘରେ ପଶି ସୁଚିତ୍ରା ଖୁଣ୍ଟିଆକୁ ହତ୍ୟା କରାଯାଇଛି। ତେବେ ସେ ବୃଦ୍ଧା ମହିଳା ଜଣକ ଘରେ ଏକୁଟିଆ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଲୁଟପାଟ ଉଦ୍ଦେଶ୍ୟରେ ପଶି କିଛି ନ ଦେଖି ଏକ ସ୍କୁଟି ଚୋରି କରିବା ସହିତ ମହିଳା ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ହତ୍ୟାର କାରଣ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ମୃତ ମହିଳା ଗତ ଡିସେମ୍ବର 2024ରେ ଅବସର ନେଇଥିଲେ। ଗତ କିଛି ଦିନ ତଳେ ସେ ବ୍ୟାଙ୍କରୁ କିଛି ଟଙ୍କା ଉଠାଇଥିଲେ। ତାକୁ ନେଇ କେହି ଦୁର୍ବୃତ୍ତ ଘରେ ଲୁଟପାଟ କରିବା ସହିତ ହତ୍ୟା କରିଥିବା ଅନୁମାନ କରାଯାଉଛି। ହତ୍ୟା ପରେ ସ୍କୁଟିକୁ ନେଇ ଫେରାର ହୋଇଥିବା ବେଳେ ସ୍କୁଟିକୁ ନେଇ ଭୀମକୋଚପଡ଼ା ବିଜୁ ଏକ୍ସପ୍ରେସୱେରେ ଛାଡ଼ିଦେଇ ଦୁର୍ବୃତ୍ତମାନେ ଛାଡ଼ି ପଳାଇଛନ୍ତି। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।